ମୋ ବସ୍ ଦେଖି ଭାବୁଥିବେ କିଛି ଅଭିଯୋଗ ଆସିଛି, କିନ୍ତୁ ନା, ଅଭିଯୋଗ ନୁହେଁ, ବରଂ ଗୋଟେ ଶୁଭ ଖବର ଆସିଛି। ମୋ ବସ୍ରେ ପୂର୍ବରୁ ଯୁବକମାନଙ୍କୁ ଦିଆଯାଉଥିଲା, ତାପରେ ମହିଳାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେଇଥିଲା ଆଉ ସୁଯୋଗ ମଧ୍ୟ ଦିଆହେଇଥିଲା। ଏବେ କ୍ରୁଟ୍ ପକ୍ଷରୁ ଏଭଳି ସୁଯୋଗ ଦିଆହେଇଛି ଯେ କି କେବଳ କିନ୍ନରମାନଙ୍କୁ, ଆଉ ସେମାନେ ବର୍ତ୍ତମାନ କଣ୍ଡକ୍ଟର ହିସାବରେ ଏଇ ମୋ ବସ୍ରେ ଯାତାୟାତ କରି ଲୋକଙ୍କୁ ଠାରୁ ଟିକେଟ୍ କାଟିବେ ଆଉ ଲୋକଙ୍କର ସେବା ଯୋଗାଇବେ। ଆମ ସହିତ ଅଛନ୍ତି ସେଇ ଦୁଇ ଜଣ କିନ୍ନର, ଯିଏକି ଯାହାଙ୍କର ନାଁ ହେଉଛି ସୁରମୟୀ ଆଉ ୱାସୀମା। ପ୍ରଥମେ ସୁରମୟୀଙ୍କ ସହିତ କଥା ହେବା। ସୁରମୟୀ, ପ୍ରଥମେ ଆପଣଙ୍କୁ ସ୍ୱାଧିକାରକୁ ସ୍ୱାଗତ। ଆଜି ଆପଣଙ୍କର ପ୍ରଥମ ଦିନ ଥିଲା, ମୋ ବସ୍ରେ ବୁଲିଲେ, ଲୋକମାନଙ୍କ ପାଖରୁ ଟିକେଟ୍ କାଟିଲେ, ଲୋକମାନଙ୍କ ପାଖକୁ ସେବା ଯୋଗାଇଲେ, କେମିତି ରହିଲା ଦିନଟି?
ବହୁତ ଭଲ ଲାଗିଲା, ବହୁତ ଏକ୍ସପିରିଏନ୍ସ ଥିଲା। ସମସ୍ତଙ୍କର ଭଲ ବ୍ୟବହାର ଆମ ପ୍ରତି ଥିଲା, ବିହେଭ୍ ସମସ୍ତ ଭଲ ଥିଲା। ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ମୋ ବସ୍ରେ, ମାନେ ଡ୍ରାଇଭର ଅଛନ୍ତି, ଆହୁରି ବହୁତ ପ୍ରକାର ଷ୍ଟାଫ୍ ଅଛନ୍ତି ତାଙ୍କର ବିଭିନ୍ନ ପ୍ରକାର, ସେମାନେ ବି ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି।
ଆଚ୍ଛା, ୟା ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ କ'ଣ କରିଥିଲି ତ ମୁଁ ସିଆଡ଼େ ଥିଲି, ମାନେ ଘରେ ଥିଲି ଆଗରୁ।
କେଉଁଠି ଆପଣଙ୍କ ଘର କେଉଁଠି?
ଘର କଟକ, କଟକ।
କଟକରେ। କଟକରୁ ଘରେ ରହୁଥିଲେ। ଆଉ କ'ଣ ମାନେ ଯେହେତୁ
ହଁ, ସେତେବେଳେ ମୁଁ ବ୍ୟୁଟି ପାର୍ଲର କାମ କରୁଥିଲି।
ବ୍ୟୁଟି ପାର୍ଲର କାମ। ଜଣେ କିନ୍ନରଙ୍କୁ ଏଭଳି ଦାୟିତ୍ୱ ଦେବା ଗୋଟେ ନିହାତି ଭାବରେ ଗୋଟେ, କାରଣ ସରକାର କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। କିନ୍ନରମାନଙ୍କୁ ଆଗରୁ ମଧ୍ୟ ପାର୍କିଂ ପାଇଁ ଏମିତି ବିଭିନ୍ନ ସୁଯୋଗ ଦେଇଛନ୍ତି, ତା ଭିତରେ ପୁଣି ଆପଣମାନଙ୍କୁ ବର୍ତ୍ତମାନ ବସ୍ର କଣ୍ଡକ୍ଟରର ସୁଯୋଗ ଦେଇଛନ୍ତି, କ'ଣ କହିବେ ଆପଣ?
ଏତିକି କହିବି ଯେ କାରଣ ମୋତେ ବହୁତ ଦିନ ତଳେ ମୁଁ ମୀରା ମା ଦେଖିଲି ଯେ ମୀରା ମା ବହୁତ, ମୀରା ମା ଯିଏ, ମୀରା ପରିଡ଼ା ଯିଏ, ସେ ଆମ କମ୍ୟୁନିଟି ପାଇଁ ବହୁତ କିଛି କରୁଛନ୍ତି। ମୁଁ ଦେଖିଥିଲି, ନ୍ୟୁଜ୍ରେ ବି ଦେଖିଲି, ସେ ବହୁତ କିଛି ତାଙ୍କର ଅଫର୍ ଆସିଥିଲା ଆମ ପାଇଁ, ଆମ କମ୍ୟୁନିଟି ପାଇଁ। ତ ସେଥିପାଇଁ ମୁଁ ବି ତାଙ୍କ ପାଖକୁ ଗଲି, ତାଙ୍କୁ ହେଲ୍ପ ମାଗିଥିଲି। ତାପରେ ସେ ମୋତେ ଗାରିମା ଗୃହରେ ଆମକୁ ରଖିଲେ, ତାଙ୍କ ଇଏରେ ଯେଉଁ ବାସଗୃହରେ। ତାପରେ ସେଇଟା ହେଉଛି ସେଲ୍ଟରଟା, ବୁଝିପାରିଲେ? ତାପରେ ଗୃହ ସେଇଟା ହେଉଛି ସୁନ୍ଦରପଦାରେ ଅଛି। ସେଇଟା ହେଉଛି ସଖା। ସଖାରେ ମୁଁ ଫାଷ୍ଟ ରୋଷେଇଆ କାମ କଲି ତାଙ୍କ ଇଏରେ, ସଖାରେ ଥିଲି। ତାପରେ ସଖା ପରେ ଗାରିମା ଗୃହରେ ମୁଁ ରହିଲି। ଗାରିମା ଗୃହରେ ତ ସେଠି ବି ଆଗରୁ ରହୁଛି, ଏବେ ବି ରହୁଛି ଗାରିମା ଗୃହରେ। ତ ସେତିବେଳେ ହିଁ ଗଭର୍ଣ୍ଣମେଣ୍ଟର ଏଇଟା କାମଟା ଆସିଥିଲା। ମୀରା ମାଙ୍କୁ ମୁଁ ତାଙ୍କୁ କହିଲି, ତ ମୀରା ମା ମୋତେ ଏଇଟା ଦେଇଥିଲେ, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞ ଜଣାଉଛି।
ମୀରାମା, ଆଚ୍ଛା, ଯେଉଁ କାମକୁ ଆସିବା ପୂର୍ବରୁ ମୀରାମା କ'ଣ ପଚାରିଥିଲେ କି ତମମାନେ କିଏ କାମ କରିବ? କାରଣ ଆହୁରି ବି ବହୁତ ସାରା ପିଲା ବି ଥିବେ ତାଙ୍କ ପାଖରେ, ତାହେଲେ ସେମାନଙ୍କୁ ନ ପଚାରି ତମକୁ କାହିଁକି ପ୍ରୋତ୍ସାହନ ଦେଇଥିଲେ?
ନାଇଁ, କାରଣ ସେଇଟା ସିଏ ସେତେ ବହୁତ ଭଲ ପାଏ ତାଙ୍କ ଭିତରେ ଅଛି, ସେ ସମସ୍ତଙ୍କ ପ୍ରତି ଭଲ ପାଇବା ତାଙ୍କର ଅଛି। ତ ମୁଁ ବି ତାଙ୍କୁ କହିଥିଲି, ମୋ ତରଫରୁ କହିଲି ନା, କାରଣ ଅଲରେଡ଼ି ଏଇ ଯେଉଁ କାମଟା, ଏଇ ଯେଉଁ ଜବ୍ଟା, ଏଇଟା ସମସ୍ତ ପାଇଁ ଥିଲା, ଖାଲି ମୋ ପାଇଁ ନଥିଲା। ତ କିଛି ପିଲା ଏବେ ବି ଅଛନ୍ତି, କିଛି ପିଲା, ଆଉ କିଛି ପିଲା ଆସିବେ ବି ପରେ, କିନ୍ତୁ ମୁଁ ଆମକୁ ଭଲ ଲାଗିଲା ତ ମୁଁ ସେଇଟା ଗ୍ରହଣ କରିଥିଲି ଏ କାମଟା, କାରଣ ମୋ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଏଇଟା ବହୁତ ଭଲ ଥିଲା।
ଆଜି ଦିନ ଯାକର କାମ କେତେବେଳୁ ଆରମ୍ଭ କଲେ ଆଉ କେତେବେଳେ ଶେଷ କଲେ?
ମୁଁ ଆରମ୍ଭ କଲି 10ଟା ବେଳୁ, ଏବେ ଶେଷ କଲି।
ଏବେ ସରିଲା। କେତେ ଲୋକଙ୍କ ସହିତ ମାନେ ଏଇ ଯେଉଁ ମିଳା ଦେଖା ମିଳିବା ଆଉ ଲୋକଙ୍କୁ ଟିକେଟ୍ କାଟିବା, ଏମିତି କେତେ ସମୟ ରହିଥିଲା?
କେତେ ସମୟ ଲୋକଙ୍କୁ ଟିକେଟ୍ ହଁ, ଦିନଟା ତ ବହୁତ ଭଲ ଥିଲା।
ଥିଲା ଦିନଟା?
ଲୋକଙ୍କୁ ଟିକେଟ୍ କାଟା ବହୁତ ଶୀଘ୍ର ଶୀଘ୍ର ମୁଁ କରିପାରୁଛି, ଗୋଟେ ସେକେଣ୍ଡ ଗୋଟେ ମିନିଟ୍ରେ ହେଇପାରୁଛି।
ଲୋକ ଘେଚ ଘେଚ ହେବାର କିଛି?
ନା ନାଇଁ, ଆମ ପ୍ରତି ସେମିତି କିଛି ଫିଲିଙ୍ଗସ୍, ମାନେ କାହାର କୌଣସି ଖରାପ ବ୍ୟବହାର ନଥିଲା।
ସମସ୍ତଙ୍କ ଭଲ ଥିଲା?
ସମସ୍ତେ ଭଲ ଥିଲେ।
ଆଚ୍ଛା, ଏଇ ଯେଉଁ କାମକୁ ଦେଖିଲେ ଲାଗୁଛି ଆଗକୁ ଏମିତି ଏଇ ଜିନିଷଟା ଆହୁରି ବି କିନ୍ନରମାନଙ୍କୁ ସହଯୋଗ କରିବ?
ହଁ, ସହଯୋଗ ନିଶ୍ଚିତ ମିଳିବ, କାରଣ ଆମର ଉନ୍ନତି ହେବ। ତାପରେ ଆମର ଏଥିରେ ଯେଉଁମାନେ ସବୁ ଆଗରୁ ବି କାମ କରୁଥିଲେ, ମାନେ ଏଇ ଯେଉଁ ଅଲଗା ଯେଉଁ ମେଲ୍ ଫିମେଲ୍ ସବୁ ଯେଉଁ କାମ କରୁଛନ୍ତି, ତ ତାଙ୍କର ବି ସେମିତି ହେଉଛି, ଆମର ବି ସେମିତି ଆଗକୁ ବଢ଼ିବ। ତ ସେମାନେ ଦେଖିବେ, ଦେଖିଲେ ହିଁ ସବୁ ସେମାନେ ବି ଆଗକୁ ଆସିପାରିବେ।
କେଉଁ ଯାଏଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାଟା ଅଛି?
ମୁଁ ଦଶମ ପାସ୍ ଅଛି।
ଦଶମ ପାସ୍ କରିଛନ୍ତି। ଦଶମ ପାସ୍ କରିକି ବସି ପଡ଼ିଲେ, ଆଉ କିଛି ପାଠ ପଢ଼ିବାକୁ ଇଚ୍ଛା ନାହିଁ?
ହଁ, ପାଠ ପଢ଼ିବାକୁ ଇଚ୍ଛା ଅଛି ନା, ପାଠ ପଢ଼ିବାକୁ ଇଚ୍ଛା ଅଛି। ମୁଁ ଏବେ ବି ମୀରା ମାଙ୍କୁ କହିଛି, ସେ ମୋତେ କରାଉଛନ୍ତି ଏବେ ବି ଏବେ ବି।
ତଥାପି ମାନେ ଆହୁରି ପାଠ ପଢ଼ିବାକୁ ବି ଇଚ୍ଛା ଅଛି?
ହଁ, ନିଶ୍ଚିତ। ଆଉ ଏବେ ତ ଏଥିରେ କ୍ରୁଟ୍ରେ ଅଛି, ତ କ୍ରୁଟ୍ ବି ସେଇ କ୍ରୁଟ୍ ହିଁ ଆମକୁ ଏଥିରେ କରାଇଛନ୍ତି, ବୁଝିପାରିଲେ? କ୍ରୁଟ୍ ଆଉ ଆମର ଯେଉଁ କ'ଣ କୁହନ୍ତି, ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସିଏ ଏଇଥିରେ ଆମକୁ ସାହାଯ୍ୟ କରିଛନ୍ତି।
କ'ଣ କହିଲେ, ମାନେ ଯେତେବେଳେ ଆପଣ ଜଏନିଂ ପାଇଁ ଯାଇଥିଲେ, କ'ଣ କହିଲେ କ୍ରୁଟ୍ରେ?
କ୍ରୁଟ୍ରେ ତ ଜଏନିଂ ପାଇଁ ଯାଇଛନ୍ତି, ତାପରେ ଯାଇଥିଲୁ, ତାପରେ ସେ ଆମର 6 ମନ୍ଥ ଆମର ଟ୍ରେନିଂ ଚାଲିଥିଲା ଯେଉଁ ଆମର ଇ ରାଇଡ଼୍ରେ, ତାପରେ ଆମର ଏବେ ଜଏନିଂ ହେଲା। ମାନେ ଏବେ 7-8 ଦିନ ହେବ ଏ ଯେଉଁ ମୋ ବସ୍ରେ ଗାଇଡ଼ କଣ୍ଡକ୍ଟର ପାଇଁ ଟ୍ରେନିଂ ଦେଲେ, ତାପରେ ଏବେ ଆମର ଜଏନ୍ ହେଲା।
ଆଚ୍ଛା, ମାନେ ପୂର୍ବରୁ ଟ୍ରେନିଂ ବି ନେଇଛନ୍ତି। କ'ଣ କେମିତି କ'ଣ ଟ୍ରେନିଂ ରହେ?
ଟ୍ରେନିଂରେ ସବୁ ଆମର ମାନେ ପ୍ରାକ୍ଟିକାଲ ହୁଏ, ଥିଓରି ହୁଏ, ତାପରେ ସବୁ ମାନେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଲାଗେ ସେଇଟା।
କେମିତି କହିବି, ସେଟା ତ କହିହେବନି ନା ପୁରା। ବହୁତ ସେଟା ହେଲା, ବହୁତ ଭଲ ଲାଗିଲା। ଷ୍ଟାଫ୍ ମାନେ ବହୁତ ବଢ଼ିଆ ସେ ଆମକୁ ଇଏ କରିଛନ୍ତି, ସାର୍ ମାନେ ବହୁତ ବଢ଼ିଆ ସେ ପଢ଼େଇଛନ୍ତି ଆମକୁ, ତାପରେ ଶିଖେଇଛନ୍ତି ସବୁ, ଗୋଟା ଗୋଟା କରି ଶିଖେଇଛନ୍ତି ସବୁ, ଯେମିତି କିଛି ବାରମ୍ବାର ଆମକୁ ଶିଖେଇଛନ୍ତି, ବୁଝିପାରିଲେ?
ଆମ ସହିତ ଅଛନ୍ତି ୱାସୀମା। ୱାସୀମାଙ୍କୁ ବି କଥା ହେବା। अच्छा ୱାସୀମା, पहले आपको तो स्वागत है कि आज का दिन कैसा रहा आपका?
सर, बहुत अच्छा लगा, क्योंकि हमें इसलिए अच्छा लगा क्योंकि हम एक गवर्नमेंट सर्विस प्रोवाइड कर रहे हैं लोगों को, इसलिए अच्छा लगा।
कहाँ से आए हैं आप?
हम बोकारो थर्मल, ये झारखंड से आए हैं।
झारखंड से। झारखंड से उड़ीसा आके उड़ीसा पे ये जो क्रूट पे काम करना, ये मो बस में काम करना, कैसा था जर्नी आपका?
सर, ये जर्नी तो बहुत अच्छा रहा। पहला जर्नी तो स्टार्ट हुआ कि मैं झारखंड में जैसे अपने घर पे रह रही थी तो अनकंफर्टेबल महसूस कर रही थी, जिसके कारण हम वहाँ अच्छा से रह नहीं पा रहे थे। तो फिर मीरा माँ का यूट्यूब पे देखे तो मीरा माँ का फिर उनका कॉन्टैक्ट नंबर हम जैसे निकाले, फिर उनको मैसेज किए, ये हमारे साथ प्रॉब्लम है, मैं ट्रांसजेंडर हूँ। तो मीरा माँ बोली कि ठीक है, चले आओ। फिर वहाँ आने के बाद कुछ दिन हम रहे, तो फिर उसके बाद में ये क्रूट वाले अपने पब्लिसिटी इंट्रोडक्शन देने आए, तो फिर मीरा माँ बोली किसी किसी जिस इसमें इंटरेस्टेड हो, तो हम सोचे कि चलो ठीक है, एक रोज़गार गवर्नमेंट की तरफ से मिल रही है तो हम क्यों ना इसमें अप्लाई कर दें। तो फिर अप्लाई किए, तो फिर क्रूट में हमें 6 महीना ट्रेनिंग चला, 6 महीना, हाँ, ट्रेनिंग चला। और उसके दौरान में जो पैसा का कमी होता था, जिसे जाने आने का जो ट्रांसपोर्टेशन कॉस्ट लगता था हमें, वो मीरा माँ ही प्रोवाइड किया करती थी कभी कभी।
झारखंड पे रहते थे, उड़ीसा पे रह रहे हैं, दोनों में अंतर क्या दिख रहा है?
अंतर ये दिख रहा है कि यहाँ के लोग जो है सो उतना डिस्क्रिमिनेटिव नेचर के नहीं हैं। यहाँ के लोग सपोर्ट करते हैं और किसी को ये लोग ज़्यादा कहा जाता है ना सेल्फ डाउन, किसी को देखना नीचे नज़र से, वो सब यहाँ हम नहीं देख रहे हैं, जैसा कि झारखंड में थोड़ा पाया जाता है।
जिस तरह से कि ट्रांसजेंडर को यहाँ पे सपोर्ट किया जा रहा है, उन लोग को नए नए काम के लिए उनको प्रोत्साहन मिल रहा है, तो उसको देख के क्या कहेंगे?
मैं तो यही कहूँगा, उड़ीसा गवर्नमेंट का जब देखता हूँ जो ट्रांसजेंडर के लिए स्कीम्स निकाल रहे हैं, जो उड़ीसा government honourable chief minister Naveen Patnaik ji, यहाँ के ट्रांसजेंडर के लिए वो बहुत ऐसी ऐसी फैसिलिटी और स्कीम्स निकाले हैं जिसके कारण वो आज ट्रांसजेंडर जो है फाइनेंशियली स्टेबल महसूस करते हैं और वो डिग्निफाइड लाइफ जी रहे हैं धीरे धीरे। और ये भी और भी आने वाले दिन में आशा है हमें कि नवीन पटनायक चीफ मिनिस्टर वो हम लोगों को अलग अलग स्कीम प्रोवाइड करेंगे, जिसके कारण हम लोग अच्छे से जी सकते हैं लाइफ।
आज के दिन आप और सूर्यमयी दोनों एक साथ में बस में चढ़े, एक ही बस पे थे या फिर अलग अलग?
नो, सेपरेट, अलग अलग।
सेपरेट सेपरेट बस। फिर आप दोनों में बात तो हुआ होगा और कैसा रहा दिन और जब स्टार्ट किया आप लोगों ने किया?
फर्स्ट तो स्टार्ट किए दिन तो अच्छा लगा हम, क्योंकि हम लोग तो इसी के लिए पहले से ही प्रिपेयर थे। तो जब हम लोग स्टार्ट किए तो ज़्यादा, क्योंकि रियल वर्ल्ड में आने का मौका।
फैमिली की याद आता है?
हाँ, आता है।
आता है।
घर वाले भी हमारे सपोर्टिव है। घर वाले आज भी ऐसा नहीं है कि हमसे डिस्कनेक्ट कर लिए, हमसे बात करते हैं आज भी।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ କି କିନ୍ନରମାନଙ୍କୁ ଯେଉଁ ଏବେ ପ୍ରୋତ୍ସାହନ ମିଳିଛି, ମୋ ବସ୍ କ୍ରୁଟ୍ ପକ୍ଷରୁ ଯେଉଁ ସହଯୋଗ ଦିଆଯାଇଛି ଆଉ ମୋ ବସ୍ରେ କଣ୍ଡକ୍ଟରର ଦାୟିତ୍ୱ ଦିଆଯାଇଛି, ୟା ଭିତରେ ମଧ୍ୟ ଆଉ ଗୋଟେ ଶୁଭ ଫଳ ମଧ୍ୟ ଅଛି, ଯାହାକି ଯଦି କିନ୍ନରମାନେ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ସୂର୍ଯ୍ୟମୟୀ ଆଉ ୱାସୀମା, ଏମାନେ ଯଦି ଭଲ କାମ କରନ୍ତି ତେବେ ଆଗକୁ କିନ୍ନରମାନଙ୍କୁ OSRTCରେ ମଧ୍ୟ ସୁଯୋଗ ମିଳିବ ଆଉ ସେଠି ମଧ୍ୟ ଏମାନେ ତାଙ୍କର ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।